ଯିବା ଆଜ୍ଞା, କ'ଣ କହିବେ? ଆଜି ପବିତ୍ର ବାହୁଡ଼ା ଯାତ୍ରା କିଭଳି ରହିଛି ବ୍ୟବସ୍ଥା, କିଭଳି ପ୍ରଶାସନିକ ବ୍ୟବସ୍ଥା ସହ ଆଜି ନୀତିକାନ୍ତି ବିଷୟରେ କୁହନ୍ତୁ।
ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ପ୍ରତ୍ୟାବର୍ତ୍ତନ ପବିତ୍ର ବାହୁଡ଼ା ମହୋତ୍ସବ, ସେଥିପାଇଁ ନୀଳାଦ୍ରି କନ୍ଦର ଚଳଚଞ୍ଚଳ। ଗଜପତି ମହାରାଜ ଯାହାକି ବଡ଼ବାଡ଼ ସାଆନ୍ତଙ୍କର ସ୍ୱତନ୍ତ୍ର ଭାବରେ ଛେରାପହରା ଆରମ୍ଭ କରିସାରିଛନ୍ତି। ତେଣୁ ଯାହାକି ପୂର୍ବ ନିର୍ଦ୍ଧାରିତ ନୀତି ନିର୍ଘଣ୍ଟ ଠାରୁ ଯଥେଷ୍ଟ ଆଗରେ ମହାପ୍ରଭୁଙ୍କର ନୀତିକାନ୍ତି ଚାଲିଛି। ଆମେ ସମସ୍ତ ପ୍ରଶାସନିକ ବ୍ୟବସ୍ଥା ଠାରୁ ଆରମ୍ଭ କରି ମିଡ଼ିଆ ବ୍ୟବସ୍ଥା ପର୍ଯ୍ୟନ୍ତ ସମସ୍ତେ ମହାପ୍ରଭୁଙ୍କ ସେବାରେ ଅଛନ୍ତି ଏବଂ ଯାହା ତ୍ୱରାନ୍ୱିତ ଭାବରେ ନୀତି ଚାଲିଛି, ନିଶ୍ଚିତ ଭାବରେ କମ୍ ସମୟ ମଧ୍ୟରେ ମହାପ୍ରଭୁଙ୍କର ମଧ୍ୟ ରଥଟଣା କାର୍ଯ୍ୟ ଆରମ୍ଭ ହୋଇଯିବ। ତେଣୁ ଘୋଷଯାତ୍ରାରେ ଯେଉଁ ଭକ୍ତମାନେ ଆସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରି ତାଙ୍କର ଅପାର କୃପା ପ୍ରସାଦ ଲାଭ କରିବା ହେବା ସହିତ ଆମର ଦେଶର ମଙ୍ଗଳ ହେଉ, ଆମେ ଏତିକି ଶ୍ରୀପାଦ ପଦ୍ମରେ ନିବେଦନ କରିବା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର। ନୀତିକାନ୍ତି ଯାହା ରହିଛି, ସକାଳୁ ଯାହାକି ମହାପ୍ରଭୁଙ୍କର ଖେଚୁଡ଼ି ଭୋଗ, ଯାହାକି ସକାଳ ଧୂପ ପରେ ପହଣ୍ଡି ତ୍ୱରାନ୍ୱିତ ଭାବରେ ହେଇ ମହାପ୍ରଭୁଙ୍କର ବେଶ ଅନୁଷ୍ଠିତ ହୋଇ ଗଜପତି ମହାରାଜ ବଡ଼ବାଡ଼ଙ୍କର ହେଉଛନ୍ତି ଛେରାପହରା ଚାଲିଛି। ତାପରେ ଜଗନ୍ନାଥଙ୍କର ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଭଗବତୀ ସୁଭଦ୍ରାଙ୍କର ଛେରାପହରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ ତାପରେ ରଥ ଘୋଡ଼ା ଯୋଚା ହେବ। ଘୋଡ଼ା ଯୋଚା ହେଲା ପରେ ରଥ ଟଣା କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ। ପୋଡ଼ପିଠାରେ ମାହାତ୍ମ୍ୟ ହେଉଛନ୍ତି ଯାହାକି ଇଏ ଗୋଟିଏ ମହାନ ଯଜ୍ଞୋତ୍ସବ ପୁରୋଡାସ ହୋଇଛି, ସେଥିପାଇଁ ମାଉସୀ ମା ଜାଗ୍ରତ ହୋଇକରି ଅଛନ୍ତି। ପୂର୍ବ କାଳରେ ଗୋଟିଏ ରଥରେ କରାଯାଉଥିଲା ମହାପ୍ରଭୁଙ୍କର ପୋଡ଼ପିଠା, ଏବେ ତିନି ରଥରେ ହେଉଛନ୍ତି ପୋଡ଼ପିଠା ଭୋଗ ହେଉଛି। ତେଣୁ ପ୍ରକୃତରେ ସେ ପୋଡ଼ା ପିଠା ନୁହଁ, କାରଣ ପୋଡ଼ା ଯାଏ ନାହିଁ, ସେ ହେଉଛନ୍ତି ଛଣା ହୁଏ ଏବଂ ଘିଅରେ ପବିତ୍ରତାର ସହିତ ଛେନା ପୋଡ଼ପିଠା ତାକୁ ଛଣା ଯାଇଥାଏ। କେବଳ ଲୋକ ସଂସ୍କୃତିରେ ପୋଡ଼ପିଠା କୁହାଯାଏ। ଏବଂ ତିନି ରଥରେ ମହାପ୍ରଭୁ ଜଗନ୍ନାଥ, ବଡ଼ବାଡ଼ ସାଆନ୍ତେ, ବଳିଆର ଭୁଜ ଏବଂ ଭଗବତୀ ସୁଭଦ୍ରାଙ୍କ ରଥରେ ମଧ୍ୟ ପୋଡ଼ଡାସ ଅର୍ପଣ ବିଧି ଇଏ କାଳ କାଳରୁ ରହିଆସିଛି, ଇଏ ଆଜିର ବ୍ୟବସ୍ଥା ନୁହନ୍ତି। ତେଣୁ ମହାପ୍ରଭୁଙ୍କର ପ୍ରତ୍ୟାବର୍ତ୍ତନ କାଳରେ ଇଏ ପୋଡ଼ପିଠା ମହାପ୍ରଭୁଙ୍କର ନୈବେଦ୍ୟ ସାମନ୍ତ ପୂଜାପଣ୍ଡା କରିଥାନ୍ତି, ଯାହାକି ସର୍ପାମଣୋହିରେ।
ଆପଣଙ୍କ ପରିଚୟ?
ମୋ ନାଁ ହେଲା ଲକ୍ଷ୍ମୀନାରାୟଣ ପୂଜା ପଣ୍ଡା। 4 ବର୍ଷ ହେଲା ପ୍ରଭୁଙ୍କ ଇଚ୍ଛାରେ ଏଇ ପ୍ରତିବର୍ଷ ରଥଯାତ୍ରା ବାହୁଡ଼ାରେ ବର୍ତ୍ତମାନ ଗୀତ ଲେଖିକିରି ବୋଲୁଅଛି। ନିଜେ ଲେଖୁଛି, ନିଜେ ବୋଲୁଛି। ଆଜି ଲେଖା ହେଇଛି ବର୍ତ୍ତମାନ, ଚାଲ ଭାଇ ଭଉଣୀ ଯିବା ପୁରୀ ଧାମେ ରଥଯାତ୍ରା ଦେଖିବା ଯିବା। ଚାଲ ଭାଇ ଭଉଣୀ ଯିବା ପୁରୀ ଧାମେ ରଥଯାତ୍ରା ଦେଖିବା। ଚାଲ ଭାଇ ଭଉଣୀ ଯିବା, ଆଡ଼ପ ମଣ୍ଡପୁ ବାହାରି ଆସିବେ ଭାଇ ଭଉଣୀକୁ ନେଇ। ଜଗତର ନାଥ ଜଗନ୍ନାଥ ବୋଲି, ଜଗତର ନାଥ ଜଗନ୍ନାଥ ବୋଲି ଜଗତେ ପଡ଼ୁଛି ହୁରି। ଚାଲ ଭାଇ ଭଉଣୀ ଯିବା ପୁରୀ ଧାମେ ରଥଯାତ୍ରା ଦେଖିବା। ଚାଲ ଭାଇ ଭଉଣୀ ଯିବା। ରଥେ ବିଜେ ହୋଇ ବଡ଼ ଦାଣ୍ଡେ ରହି ଭକ୍ତଙ୍କୁ ଦର୍ଶନ ଦେବେ। ରଥେ ବିଜେ ହୋଇ ବଡ଼ ଦାଣ୍ଡେ ରହି ଭକ୍ତଙ୍କୁ ଦର୍ଶନ ଦେବେ। ଯେ ଯାହା କାମନା କରି ଆସିଥିବେ, ଯେ ଯାହା କାମନା କରି ଆସିଥିବେ, ସବୁ ପୂରଣ କରିବେ। ଚାଲ ଭାଇ ଭଉଣୀ ଯିବା ପୁରୀ ଧାମେ ରଥଯାତ୍ରା ଦେଖିବା। ଚାଲ ଭାଇ ଭଉଣୀ ଯିବା। ଆସିବା ବିପତ୍ତି ଫେଡ଼ିବେ ଶ୍ରୀପତି ଜଗତର ନାଥ ବୋଲି। ଆସିବା ବିପତ୍ତି ଫେଡ଼ିବେ ଶ୍ରୀପତି ଜଗତର ନାଥ ବୋଲି। ତାଙ୍କ ବିନା ଆଉ କିଏ ସେ ରଖିବ, ତାଙ୍କ ବିନା ଆଉ କିଏ ସେ ରଖିବ, ଭକତ ପକାନ୍ତି ହୁରି। ଚାଲ ଭାଇ ଭଉଣୀ ଯିବା ପୁରୀ ଧାମେ ରଥଯାତ୍ରା ଦେଖିବା। ଚାଲ ଭାଇ ଭଉଣୀ ଯିବା। କାହିଁ କେତେ ଦୂରୁ ଧାଇଁ ଯେ ଆସନ୍ତି କାମନା ପୂରଣ ପାଇଁ। କାହିଁ କେତେ ଦୂରୁ ଧାଇଁ ଯେ ଆସନ୍ତି କାମନା ପୂରଣ ପାଇଁ ରଥରେ ବାମନ ଦେଖିବ ନୟନ, ରଥରେ ବାମନ ଦେଖିଣ ନୟନ, ମୁକତି ପାଇବା ପାଇଁ ଚାଲ ଭାଇ ଭଉଣୀ ଯିବା, ପୁରୀ ଧାମେ ରଥଯାତ୍ରା ଦେଖିବା, ଚାଲ ଭାଇ ଭଉଣୀ ଯିବା। ମୁହିଁ ଜଣେ ଭକ୍ତ ନିକଟେ ଡାକୁଛି, ମୋ ଡାକ କି ଶୁଭୁ ନାହିଁ। ମୁହିଁ ଜଣେ ଭକ୍ତ ନିକଟେ ଡାକୁଛି, ମୋ ଡାକ କି ଶୁଭୁ ନାହିଁ। ଚାହିଁ ଦିଅ ଥରେ ଫେଡ଼ ମୋ ବିପତ୍ତି, ଚାହିଁ ଦିଅ ଥରେ ଫେଡ଼ ମୋ ବିପତ୍ତି, ଜଣାଉଛି ମୁହିଁ ନୀତି, ଚାଲ ଭାଇ ଭଉଣୀ ଯିବା, ପୁରୀ ଧାମେ ରଥଯାତ୍ରା ଦେଖିବା, ଚାଲ ଭାଇ ଭଉଣୀ ଯିବା। ଗୀତିକାର ଲକ୍ଷ୍ମୀନାରାୟଣ ପୂଜା ପଣ୍ଡା। ଜୟ।